ଦେଖନ୍ତୁ, for the first time excise department ଗୋଟେ ଆଣ୍ଟି ଲିକର, ଆଣ୍ଟି ଡ୍ରଗ୍ ଏବଂ ଡିଆଡ଼ିକ୍ସନ୍ ଉପରେ ସମ୍ପୂର୍ଣ୍ଣ ରୂପେ ଏକ କ୍ୟାମ୍ପେନ୍, ମାସିଭ୍ କ୍ୟାମ୍ପେନ୍ ପୁରାପୁରି ଭାବରେ ଆରମ୍ଭ କରିବାକୁ ଯାଉଛି। 31st May ହେଉଛି ଆଣ୍ଟି ଟବାକୋ ଡେ ଏବଂ 26th June ହେଉଛି anti addiction day, drug addiction day. So ତା ବିରୁଦ୍ଧରେ ଏ ଯେଉଁ ନିଶା ମୁକ୍ତ ସ୍ଥିତିକୁ ଆଣିବା ପାଇଁ ଗୋଟେ ମାସିଭ୍ କ୍ୟାମ୍ପେନ୍ ଇନ୍ ସବୁ ଡିପାର୍ଟମେଣ୍ଟର ସହଯୋଗରେ, ପୋଲିସର STF କହନ୍ତୁ, କଲଚର ଡିପାର୍ଟମେଣ୍ଟ କହନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମିଶନ ଶକ୍ତି କହନ୍ତୁ, ସବୁ ଡିପାର୍ଟମେଣ୍ଟର ସହଯୋଗରେ ଏକ ମାସିଭ୍ କ୍ୟାମ୍ପେନ୍ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସବୁ ଗାଁରେ ପହଞ୍ଚିଲା ଭଳି ସ୍ଥିତି, କଲଚରାଲ ଗ୍ରୁପ୍ସର ବିଭିନ୍ନ ପ୍ରଦର୍ଶନ ହେଉ, ଷ୍ଟ୍ରିଟ୍ ପ୍ଲେ ହେଉ, କ୍ୟାମ୍ପେନ୍ ଭେହିକିଲ୍ ମାଧ୍ୟମରେ ତାର କ୍ୟାମ୍ପେନ୍ ହେଉ, ଏ ସମସ୍ତ କଥାକୁ ଏବଂ ଏପରିକି ସ୍କୁଲ ପିଲାଙ୍କ ଭିତରେ, କଲେଜ ପିଲାଙ୍କ ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ସେନ୍ସିଟାଇଜେସନ୍ ହେଉ, ଏ ସବୁ ପ୍ରକ୍ରିୟାକୁ ହାତକୁ ନେଇକି ଆମ କାମ ଆରମ୍ଭ ହେଇଛି। ଏବଂ ଏଥିରେ ଆଜି ତ ମୁଁ ଉପସ୍ଥିତ ଥିଲି, ମୁଖ୍ୟ ଶାସନ ସଚିବ ଥିଲେ, ବିଭିନ୍ନ ବିଭାଗର ସେକ୍ରେଟାରୀ ମାନେ ବି ଥିଲେ। ଏଥିରେ ପୁରା ଡିଟେଲ୍ ପ୍ଲାନ୍ ହେଇଛି ଏବଂ ୟାକୁ ନେଇକି ଆମେ ଆରମ୍ଭ କରୁଛୁ କାମ। ଓଡ଼ିଶାକୁ ଅନ୍ତତଃ ଏ ଯେଉଁ ବେଆଇନ ନିଶା କାରବାର କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା, ଗଞ୍ଜେଇ ଚାଷରୁ ମୁକ୍ତ କରିବା, ଓଡ଼ିଶାକୁ ଅନ୍ତତଃ ଯେଉଁ ଡ୍ରଗ୍ସର ଯେଉଁ ପ୍ରାଦୁର୍ଭାବ ସେଥିରୁ ମୁକ୍ତ କରିବା, ମଦର ପ୍ରାଦୁର୍ଭାବରୁ ମୁକ୍ତ କରିବା, ଚୋରା ମଦର ବେପାର ପୁରା ବନ୍ଦ କରିବା, ଇଏ ସବୁ କଥାକୁ ଆଧାର କରିକି ତା ସାଙ୍ଗରେ ଏନଫୋର୍ସମେଣ୍ଟର କାମ ବି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ। ତେଣୁକରି ଏ ବର୍ଷ ସାରା ପାଖାପାଖି ଆମେ ଯାହା ରଖିଛୁ ଲକ୍ଷ୍ୟ ଯେ ତିନିଥର, ପ୍ରତିବର୍ଷ ତିନିଥର ଏଇଭଳି କ୍ୟାମ୍ପେନ୍ ଆମେ ଚଲେଇବୁ। ଲୋକଙ୍କ ଭିତରେ ଜାଗରୁକତା ଆସିବା ଦରକାର ଅଛି ଯେ ନିଶା ତାଙ୍କର ପାଇଁ କ୍ଷତିକାରକ, ତାଙ୍କ ପରିବାର ପାଇଁ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ। ଏଇ ଆଧାରରେ ଏ କଥାକୁ ଆମେ ଚଲେଇବା ଆରମ୍ଭ କରୁଛୁ। ତେଣୁକରି ମୁଁ ଭାବୁଛି ଫର୍ the first time ଏ କଥା ଆରମ୍ଭ କରୁଛୁ ଆମେ, ତେଣୁକରି ମୁଁ ଭାବୁଛି ଏଥିରେ ଆମେ ସଫଳତା ବି ପାଇବୁ।